କୋଭିଡ ହସ୍ପିଟାଲରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି କିପରି ସୃଷ୍ଟି ହୋଇଛି, ତାକୁ ନେଇ ଗୋଟିଏ ଖବର ଆସିଛି। ମୃତକଙ୍କ ଦୁଇ ପୁଅ ହସ୍ପିଟାଲ ପରିସରରେ ଥିବା ଶବ ବାହକ ବୋଲେରୋ ଗାଡିର କାଚ, ହସ୍ପିଟାଲରେ ଥିବା ଚେୟାର ଟେବୁଲ ଫିଙ୍ଗା ଫୋପଡ଼ା କରିବା ସହ ହସ୍ପିଟାଲ କାଗଜପତ୍ରକୁ ମଧ୍ୟ ଉତ୍ତ୍ୟକ୍ତମାନେ ନଷ୍ଟ କରିଦେଇଛନ୍ତି। ଏହି ଘଟଣା ଘଟିବା ପରେ ତୁରନ୍ତ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ନବରଙ୍ଗପୁର ତହସିଲଦାରଙ୍କ ସହ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଭଙ୍ଗାରୁଜା ହେବାର କାରଣଟା କ'ଣ ସାର୍? ସେତିକି ଖାଲି କହିଦିଅନ୍ତୁ।
ସେଟା ବୁଝିବାକୁ ଚେଷ୍ଟା କରୁଛୁ, କ'ଣ ପାଇଁ ଭଙ୍ଗାରୁଜା ହେଇଛି ବୁଝିବାକୁ ଚେଷ୍ଟା କରୁଛୁ।
କାହିଁକି ଭାଙ୍ଗିଲେ?
ତ କିଏ ଭଙ୍ଗାରୁଜା କରିଛନ୍ତି ସାର୍?
ଆପଣମାନେ ମୋ ଆଗରୁ ଆସିଛନ୍ତି, କହିପାରିବେ ବେଟର।
ସାର୍, ଅଭିଯୋଗ ଯୋଉ ହେଇଛି ଅବ୍ୟବସ୍ଥା ପାଇଁ।
କ'ଣ ଅଭିଯୋଗ ହେଇଛି?
ଅବ୍ୟବସ୍ଥା କୋଭିଡ।
ଅବ୍ୟବସ୍ଥା ଆଦୌ ହେଇନାହିଁ।
ଜଣେ ରୋଗୀ ମୃତ୍ୟୁ ପରେ ତାର ପରିବାର ପକ୍ଷରୁ ଯେଉଁ ଭଙ୍ଗାରୁଜା କରିଛନ୍ତି ସାର୍, କ'ଣ କହିବେ?
ନାଇଁ, ଆମେ ବୁଝିବାକୁ ଚେଷ୍ଟା କରୁଛୁ କ'ଣ ପାଇଁ ଏସବୁ ହେଇଛି।
କ'ଣ କ'ଣ ଭଙ୍ଗା ହେଇଛି ସାର୍?
ଜଣା ନାହିଁ ଏପର୍ଯ୍ୟନ୍ତ ପୁରାପୁରି।
ସାର୍, ଆପଣ ଭିତରକୁ ଯାଇଥିଲେ, କ'ଣ ଭଙ୍ଗା ହେଇଛି ସାର୍, କୁହନ୍ତୁ ସାର୍।
ଟେବୁଲ ଚେୟାର ଓଲଟା ହେଇଛି, ଆଉ କ'ଣ କ'ଣ ଭଙ୍ଗା ହେଇଛି ହଁ, ଗାଡ଼ିର ଗୋଟେ କାଚ ଭାଙ୍ଗିଛି, କ'ଣ ହେଇଛି ତାର ବୁଝୁଛୁ।
ଗାଡ଼ି ଭଙ୍ଗା ହେଇଛି ସାର୍? ସାର୍, ଯୋଉମାନେ ଭାଙ୍ଗିଥିଲେ ସେମାନେ ଅଛନ୍ତି ନା କୁଆଡ଼େ ପଳେଇଲେ ସାର୍?
ପ୍ରଥମରୁ ଆପଣମାନେ ଜାଣିଥିବେ, ଆପଣମାନେ ବାହାରେ ଥିଲେ।
ଆମେ ସାର୍ ଏବେ ପହଞ୍ଚିଲୁ ସାର୍।
ମୁଁ ତାପରେ।